ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସରକାରଙ୍କ ନିୟମକୁ ଉଲ୍ଲଂଘନ। ସରକାରଙ୍କ ନିୟମକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ଠିକାଦାର। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଫଳକରେ ସମ୍ପୂର୍ଣ୍ଣ ବିବରଣୀ ଦେବା ନେଇ ନିୟମ ରହିଥିବା ବେଳେ ବିନା ଫଳକରେ ଚାଲିଛି କାର୍ଯ୍ୟ। ଗ୍ରାମର ଉନ୍ନତିକରଣ ଲାଗି ହେଉଥିବା ନାଳ ନିର୍ମାଣ କାର୍ଯ୍ୟରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ। ସରକାରୀ ଜାଗାରେ ହେବାକୁ ଥିବା ନାଳକୁ ଆକ୍ରୋଶମୂଳକ ଭାବେ ଜଣେ ମହିଳାଙ୍କ ନିଜସ୍ୱ ଜାଗାରେ ଖୋଳାଯାଉଥିବା ବେଳେ ଏହି ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ସମେତ ନ୍ୟାୟାଳୟର ଆଶ୍ରୟ ନେଇ ନିର୍ମାଣ କାର୍ଯ୍ୟର ସ୍ଥଗିତ ଆଦେଶ ଆସିଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଠିକାଦାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର କୁଲାଗଡ଼ ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।